ଉପନିର୍ବାଚନରେ ଇଣ୍ଡିଆ ମେଣ୍ଟର ବାଜିମାତ। ଛଅଟି ରାଜ୍ୟର 7 ବିଧାନସଭା ଆସନ ଉପନିର୍ବାଚନରେ ଚାରିଟି ସିଟ୍ରେ ଇଣ୍ଡିଆ ମେଣ୍ଟ ଓ ତିନିଟି ସିଟ୍ରେ ଏନ୍ଡିଏ ବିଜୟୀ ହୋଇଛି। ତ୍ରିପୁରା ଓ ଉତ୍ତରାଖଣ୍ଡରେ ବାଜି ମାରିଲା ବିଜେପି। ପଶ୍ଚିମବଙ୍ଗରେ ବିଜେପିର ସିଟ୍ ଛଡ଼ାଇ ନେଲା ଟିଏମ୍ସି। ତ୍ରିପୁରାରେ ଦୁଇଟି ଆସନରେ ଉପନିର୍ବାଚନ ହୋଇଥିବା ବେଳେ ଉଭୟରେ ବିଜେପି ବାଜିମାତ କରିଛି। ଗୋଟିଏ ସିଟ୍ରେ କ୍ଷମତା ବଜାୟ ରଖିଥିବା ବେଳେ ଗୋଟିଏ ସିଟ୍ ସିପିଏମ୍ ହାତରୁ ଛଡ଼ାଇ ଆଣିଛି। ସିପିଏମ୍ କବ୍ଜାରେ ଥିଲା ତ୍ରିପୁରାର ବକ୍ସାନଗର ସିଟ୍। ବିଜେପି ନେତା ତାଫଜଲ ହୋସେନ ଏହି ଆସନରୁ ବିଜୟୀ ହୋଇଛନ୍ତି। ତ୍ରିପୁରାର ଆଦିବାସୀ ବହୁଳ ଧାନପୁର ଆସନରେ କ୍ଷମତା ପୁନଃ ଦଖଲ କରିଛି ବିଜେପି। ଏହି ଆସନରେ ବିଜେପି ପ୍ରାର୍ଥୀ ବିନ୍ଦୁ ଦେବନାଥ ବିଜୟୀ ହୋଇଛନ୍ତି। ଉତ୍ତରାଖଣ୍ଡ ବାଗେଶ୍ୱର ଆସନ ପୂର୍ବରୁ ବିଜେପି ଦଖଲରେ ଥିଲା। ଏଠୁ ବିଜେପି ପ୍ରାର୍ଥୀ ପାର୍ବତୀ ଦାସ ପୁଣି ଥରେ ବିଜୟୀ ହୋଇଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା କହିଛନ୍ତି, ଫଳାଫଳ ଆଶାତୀତ ହୋଇଛି। ମୋଦିଙ୍କ ସ୍ଲୋଗାନ ସବକା ସାଥ ସବକା ବିକାଶ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି।
Dhupguri, it was a BJP seat and we won this election. It's a historic election and I congratulate all the people of Dhupguri and also wherever the BJP lose and other India party win, I congratulate all of them.
Bageshwar की महान जनता को, बागनाथ जी की भूमि को, बैजनाथ जी की भूमि को प्रणाम करता हूँ। वहाँ के लोगों का आभार व्यक्त करता हूँ कि उन्होंने लगातार भारतीय जनता पार्टी पर अपना विश्वास व्यक्त किया है, अपना आशीर्वाद दिया है और चौथे चुनाव के बाद पांचवा उपचुनाव भी भारतीय जनता पार्टी को जिताया है।
To continue what my father started, he had a process of development and care. Because not only development is needed, you have to work for the people, common man today. So if somebody needs support today, we'll try to support him today. So that was what my father did. So I will try to continue his policies and practices.
ये जो जय हुआ है, ये सच्ची में एक दिशा दिखाने वाला है। जे स्वल्प हमारा जो माइनॉरिटी एरिया में भी हम लोग जीत सकते हैं और इतना जीत मतलब छोटा मोटा जीत नहीं है। कितना परसेंटेज आप जीते, अबाउट 90% हम लोग फेवर में आया।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଇଏ ଯେଉଁ ସବୁ ଉପନିର୍ବାଚନ ହୋଇଥିଲା ସେଥିମଧ୍ୟରୁ ଚାରିଟିରେ ଇଣ୍ଡିଆ ମେଣ୍ଟ ବାଜିମାତ କରିଛି ଏବଂ ଏନ୍ଡିଏ ତିନିଟିରେ ବାଜିମାତ କରିଛି। ତ କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟ ଯେତେବେଳେ ଅଧିକ ସିଟ୍ରେ ବାଜିମାତ କରିଛି ଉପନିର୍ବାଚନରେ, ଉତ୍ସାହିତ ଅଛି ଇଣ୍ଡିଆ ମେଣ୍ଟ, ପ୍ରମୋଦ?
ଦେଖନ୍ତୁ, ନିଶ୍ଚିନ୍ତ ଯେ ଆମେ ଦେଖିବାକୁ ପାଉଛନ୍ତି ଯେ ବିରୋଧୀ ମେଣ୍ଟ ଯେଉଁ ଇଣ୍ଡିଆ ଗଠିତ ହୋଇଛି ଏବଂ ତାର ଯେଉଁ ଅନୁକୂଳ ପଦକ୍ଷେପ କାର୍ଯ୍ୟତଃ ଏହି ଉପନିର୍ବାଚନରେ ଆରମ୍ଭ ହୋଇଛି। ଆମେ ଯଦି ପଶ୍ଚିମବଙ୍ଗରେ ଦେଖିବା ଯେ ପଶ୍ଚିମବଙ୍ଗରେ ବିଜେପି ଯେଉଁ ସମସ୍ତ ଆସନରେ ଜୟୀ ହୋଇଥିଲା, ତାହା କ୍ରମଶଃ ତୃଣମୂଳ କଂଗ୍ରେସ ହାତକୁ ଚାଲିଯାଇଛି। ଆଜି ଉତ୍ତରବଙ୍ଗରେ ଦେଖିବା ଯେ 8ଟି ଲୋକସଭା କେନ୍ଦ୍ର ବିଜେପି ଅଧୀନରେ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବା ନିକଟରେ ହୋଇଯାଇଥିବା ପଞ୍ଚାୟତ ନିର୍ବାଚନରେ ତୃଣମୂଳ କଂଗ୍ରେସ ପ୍ରାୟ ଅଧିକାଂଶ ପଞ୍ଚାୟତକୁ ନିଜ ଦଖଲରେ ରଖିଛି। ଏବଂ ଆଜି ଯେଉଁ ଧୂପଗୁଡ଼ି ବିଧାନସଭା ଆସନ ଯଦି କହିବା ଯେ 4309 ଭୋଟରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ନିର୍ମଳ ରାୟ ଜୟୀ ହୋଇଛନ୍ତି ଏବଂ ବିଜେପିର ପ୍ରାର୍ଥୀ ତାପସୀ ରାୟ ପରାଜିତ ହୋଇଛନ୍ତି। ତେଣୁ ଭୋଟ ବ୍ୟବଧାନ ଯଥେଷ୍ଟ କମ୍ ଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଶେଷ କରି ଇଣ୍ଡିଆ ବିରୋଧୀ ମେଣ୍ଟ ଇଣ୍ଡିଆ ପ୍ରତି ଏବଂ ତୃଣମୂଳ କଂଗ୍ରେସ ପ୍ରତି ଯେଉଁ ଭାବେ ପଶ୍ଚିମବଙ୍ଗରେ, ବିଶେଷ କରି ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟରେ ଯେପରି ଅନୁକୂଳ ପରିବେଶ ସୃଷ୍ଟି ହୋଇଛି ଏବଂ ବିରୋଧୀ ଦଳକୁ ତାହା ଖୋରାକ ଯୋଗାଇଛି। ଆମେ ତୃଣମୂଳ କଂଗ୍ରେସ ପକ୍ଷରୁ ଆଜି କୁହାଯାଇଛି ଯେ ଧୂପଗୁଡ଼ି ଆସନରେ ତୃଣମୂଳ କଂଗ୍ରେସ କାର୍ଯ୍ୟତଃ ବିଜେପି ହାତରୁ ସେହି ଆସନ ଛଡ଼ାଇ ନେଇଛି। ତେଣୁ ଏହି ଜୟକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମା ମାଟି ମଣିଷର ଜୟ ବୋଲି କହୁଛନ୍ତି। ଏବଂ ଅନ୍ୟପକ୍ଷରେ ଗତ କିଛି ଦିନ ପୂର୍ବରୁ ଏହି ଧୂପଗୁଡ଼ି ଆସନକୁ ଏକ ମହକୁମାରେ ପରିଣତ କରାଯିବ ବୋଲି ତୃଣମୂଳ କଂଗ୍ରେସର ସର୍ବଭାରତୀୟ ସଭାପତି ଅଭିଷେକ ବନ୍ଦୋପାଧ୍ୟାୟ ଘୋଷଣା କରିଥିଲେ। ଏବଂ ଗତ କିଛି ଦିନ ଧରି ପଶ୍ଚିମବଙ୍ଗ ସରକାରଙ୍କ ଜନମୁଖୀ କାର୍ଯ୍ୟକ୍ରମ ଯେଉଁ ଦୁଆରେ ସରକାର, ଯାହାକି ବିଭିନ୍ନ ସରକାରୀ ପ୍ରକଳ୍ପକୁ ଘରେ ଘରେ ପହଞ୍ଚାଇ ଦେବାର ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେଇଛନ୍ତି, ସେଥିରେ ସାଧାରଣ ଲୋକମାନେ ବିଶେଷ ଉପକୃତ ହୋଇଛନ୍ତି। କାରଣ
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ପ୍ରମୋଦ, ପଶ୍ଚିମବଙ୍ଗର ଯେଉଁ ସବୁ ସିଟ୍ରେ ଟିଏମସି ବାଜିମାତ କରିଛି, ଇଏ ଟିଏମସିର ଯୋଜନା ସବୁ ଯାହା ପ୍ରଣୟନ କରିଛନ୍ତି ମମତା ବାନାର୍ଜୀ, ସେଥିଯୋଗୁଁ ସେମାନେ ବାଜିମାତ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ପ୍ରମୋଦ, ଯେମିତି ଆପଣ କହିଲେ ଯେ ଯେଉଁ ସବୁ ସିଟ୍ ବିଜେପି ଅକ୍ତିଆରରେ ଥିଲା, ବର୍ତ୍ତମାନ ତାକୁ ଟିଏମସି ହାସଲ କରିଛି। ଏବଂ ଓଭରଅଲ୍ ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଇଣ୍ଡିଆ ମେଣ୍ଟ କୋଉଠି ନା କୋଉଠି ଏନଡିଏରୁ ଆଗରେ ଅଛି ଏସବୁ ଉପନିର୍ବାଚନରେ।
ତ କୋଉଠି ନା କୋଉଠି ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଏବଂ ଇଏ ନିର୍ବାଚନ ବା ଇଏ ଉପନିର୍ବାଚନ ଇଣ୍ଡିଆ ମେଣ୍ଟ ପାଇଁ ବେଶ ଗୁରୁତ୍ୱ ରଖୁଥିଲା, ତ କୋଉଠି ନା କୋଉଠି ସେମାନଙ୍କର ମନୋବଳ ବୃଦ୍ଧି ପାଇଛି କୁହାଯାଇପାରେ ପ୍ରମୋଦ?
ନିଶ୍ଚିତ ଯେ ଯେଉଁ ବିରୋଧୀ ମେଣ୍ଟ ଯେଉଁ ଇଣ୍ଡିଆ ଗଠିତ ହୋଇଛି, ସେଥିରେ ପଶ୍ଚିମବଙ୍ଗରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏଠାରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବ୍ୟତୀତ ବିଜେପିର ଅନ୍ୟ କୌଣସି ଦଳ ପ୍ରମୁଖ ବିରୋଧୀ ଶକ୍ତି ନାହାନ୍ତି। କଂଗ୍ରେସ ବର୍ତ୍ତମାନ ଇଣ୍ଡିଆ ସହିତ ଯୁକ୍ତ ଥିଲେ ସୁଦ୍ଧା ତୃଣମୂଳ କଂଗ୍ରେସକୁ ମଧ୍ୟ ଏଠାରେ ପଶ୍ଚିମବଙ୍ଗରେ ବିରୋଧ କରୁଛି। ତେଣୁ ବାମଫ୍ରଣ୍ଟ ମଧ୍ୟ ତୃଣମୂଳ କଂଗ୍ରେସକୁ ବିରୋଧ କରୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗରେ ବିଜେପିକୁ ଏକମାତ୍ର ଦଳ ତୃଣମୂଳ କଂଗ୍ରେସ ଯିଏକି ପ୍ରତିବାଦ କରୁଛି ଏବଂ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏଠାରେ ଲଢ଼ାଇ ହେଉଛି। ଏବଂ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ଯେ ବିଜେପିର ଯେଉଁ ଗୁରୁତ୍ୱ ଥିଲା 77ଟି ଆସନରେ, ବର୍ତ୍ତମାନ 2021 ମସିହାରେ ବିଜେପି ଜୟୀ ହୋଇଥିଲା, ବର୍ତ୍ତମାନ ସେମାନଙ୍କର ଆସନ ବର୍ତ୍ତମାନ 67ରେ ପରିଣତ ହୋଇଛି। ଅନ୍ୟାନ୍ୟ ତୃଣମୂଳ ବିଜେପିର ବିଧାୟକମାନେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ଯେଉଁ ସମସ୍ତ ଉପନିର୍ବାଚନ ହେଉଛି
ସେଠାରେ ବିଜେପିର ଗୁରୁତ୍ୱ କମୁଛି। ଯେଉଁ ସବୁ ସିଟ୍ ବିଜେପି ହାତରେ ଥିଲା ତାହା ବର୍ତ୍ତମାନ ଟିଏମସି ହାତକୁ ଆସିଛି। ଆଗକୁ ନିର୍ବାଚନ ଇମ୍ପାକ୍ଟ କ'ଣ ରହିବ, ବିଜେପି କ'ଣ ପ୍ରତିକ୍ରିୟା ଦେଉଛି, ବିଜେପିର ଯେଉଁ ପ୍ରତିନିଧିମାନେ ସେମାନେ କ'ଣ କହୁଛନ୍ତି? ଇଏ ପ୍ରକୃତରେ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ ଥିଲା, ଏ ଏସିଡ୍ ଟେଷ୍ଟରେ ସେମାନେ ବର୍ତ୍ତମାନ ବିଫଳ ହୋଇଛନ୍ତି। ଆଗକୁ ଆର ଇମ୍ପାକ୍ଟ କ'ଣ ରହିବ ପ୍ରମୋଦ?
ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ବିଜେପିର ସର୍ବଭାରତୀୟ ସଭାପତି ଜେପି ନାଡା ଘୋଷଣା କରିଥିଲେ ଯେ 42ଟି ଲୋକସଭା ଆସନ ମଧ୍ୟରୁ 35ଟିରେ ବିଜେପି ଜୟୀ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖା ସୃଷ୍ଟି ହୋଇଛି, ଉପନିର୍ବାଚନର ଫଳାଫଳ ଯାହା ସୃଷ୍ଟି ହୋଇଛି, ନିକଟରେ ହୋଇଯାଇଥିବା ପଞ୍ଚାୟତ ନିର୍ବାଚନର ଫଳାଫଳ ଯାହା ହୋଇଛି, ସେଥିରେ ବିଜେପି ତାର ଯେଉଁ ପୂର୍ବରୁ ଯେଉଁ 18ଟି ଲୋକସଭା ଆସନ ଥିଲା ତାହା ରକ୍ଷା କରିବା ସମ୍ଭବପର ହେବ ନାହିଁ। କାରଣ ପଶ୍ଚିମବଙ୍ଗରେ ଦେଖିବାକୁ ଗଲେ ଯେ ବିଜେପି ମଧ୍ୟରେ ଗୋଷ୍ଠୀଦ୍ୱନ୍ଦ୍ୱ ବଢ଼ିଛି ଏବଂ ତୃଣମୂଳ କଂଗ୍ରେସ ଯେଉଁ ଭାବେ ସାଂଗଠନିକ ଦିଗରୁ ହେଉ, ଜନମୁଖୀ କାର୍ଯ୍ୟକ୍ରମ ହେଉ, ସରକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇ ଦେବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ସେଥିରେ ଯାହା ବି ବିଜେପି ପଦକ୍ଷେପ ନେଉନା କାହିଁକି, ତୃଣମୂଳ କଂଗ୍ରେସ ଏଠାରେ ତାର ଜୟଯାତ୍ରାକୁ ଅବ୍ୟାହତ ରଖିବ ଏବଂ ବିଜେପି ଯେଉଁ ସଫଳତା ହାସଲ କରିଥିଲା ତାର ଅବସାନ ଘଟିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରୂପ ଧାରଣ କରିଛି, ତୃଣମୂଳ କଂଗ୍ରେସ କର୍ମୀମାନେ ଉତ୍ସାହିତ ଏବଂ ସେମାନେ ଏହି ଧୂପଗୁଡ଼ି ଆସନ ନିଜ ହାତକୁ ଆଣିଥିଲେ ସୁଦ୍ଧା ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ଯେପରି ଜୟଯାତ୍ରା ରହିବ ଏବଂ ତୃଣମୂଳ କଂଗ୍ରେସର ଯେଉଁ କର୍ମୀମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନ ଭାବେ ଗୋଷ୍ଠୀ କନ୍ଦଳ ଅଛି,
ବିଲକୁଲ ଇଣ୍ଡିଆ ମେଣ୍ଟର ଯେଉଁ କର୍ମୀମାନେ ଅଛନ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି, ସେମାନଙ୍କର ଉତ୍ସାହ ବର୍ତ୍ତମାନ ବଢ଼ିଛି ପ୍ରମୋଦ, କାରଣ ଆଗକୁ ନିର୍ବାଚନ ଅଛି। ତା ପୂର୍ବରୁ ଏଇ ଯେଉଁ 6ଟି ରାଜ୍ୟର 7ଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଇଏ ଇଣ୍ଡିଆ ମେଣ୍ଟ ପାଇଁ ବେଶ ଗୁରୁତ୍ୱ ରଖୁଥିଲା ଏବଂ ସେଥିରେ ଯେତେବେଳେ ବାଜିମାତ କରିଛି ଇଣ୍ଡିଆ ମେଣ୍ଟ, 4ଟି ସିଟ୍ରେ ଇଣ୍ଡିଆ ମେଣ୍ଟ ବାଜିମାତ କରିଛି, ସେମାନଙ୍କର ଉତ୍ସାହ ବହୁତ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।